Hey everyone, smile, good morning. ଯାହାଙ୍କ ଆଗମନ ହେବ ବୋଲି 15 ଦିନ ଆଗରୁ ସମସ୍ତେ ନିଜ ଘର ଦ୍ୱାର କ୍ଲିନ୍ କରୁଛନ୍ତି, ଆଜି ସେହି ମହାଲକ୍ଷ୍ମୀ ଆସିବାର ଦିନ। ସେଥିପାଇଁ ମୁଁ 3ଟା ରାତିରୁ ଉଠି ପଡ଼ିଛି। 15 ଦିନ ଆଗରୁ ତ ପୂର୍ବ ପ୍ରସ୍ତୁତି ଚାଲିଥିଲା। କାଲି ଘର ଦ୍ୱାର ପୋଛାପୋଛି 3ଟାରୁ ମୁଁ ଚିତା ପକେଇବା ଷ୍ଟାର୍ଟ କରିଦେଇଥିଲି ଆଉ ରାତି 8ଟାରେ ମୋର କମ୍ପ୍ଲିଟ୍ ହେଇଥିଲା। ତାପରେ ଡିନର ବନେଇ ଖାଇ ପିଇ କିଚେନ୍ କ୍ଲିନ୍ କରିଥିଲି। ଆଜି ସକାଳୁ ଗାଧେଇ ଅଳତା ଲଗେଇ ଶାଶୁ ମାଙ୍କୁ ହେଲ୍ପ କରିବାରେ ଲାଗି ପଡ଼ିଥିଲି। ସେ ୱାର୍କର ଆଣ୍ଡ ମୁଁ ହେଲ୍ପର। ଆଉ ଆପଣମାନେ ତ ଜାଣିଛନ୍ତି, ୱାର୍କରଙ୍କ ଠାରୁ ହେଲ୍ପରଙ୍କ ୱାର୍କ ଟିକେ ଅଧିକା ହିଁ ଥାଏ। ଶାଶୁ ମମିକି ସବୁ ସଜାଡ଼ିକି ଦେଇଦେଲି, ସେ ମାଣ ବସେଇଲେ। ମୁଁ ଏପଟେ ଠାକୁର ପୂଜା ସାରି ଏକ୍ସଟ୍ରା କାମ ସବୁ ସାରିଦେଲି। ଶାଶୁ ମମି ପିଠା ପାଇଁ ପୁର ପ୍ରସ୍ତୁତ କରିଥିଲେ ଆଉ ମୁଁ ପରିବା ସବୁ ଡାଲମା ଆଉ ଭଜା ପାଇଁ କଟାକଟି କରିଦେଇଥିଲି। ସକାଳୁ ସକାଳୁ ମାଣବସା ଗୀତ ଲଗେଇକି କାମ କରୁଥିଲି। ସେପଟେ ଦୁଇଟି କୁକୁର ଆସିଲେ, ତାଙ୍କୁ ନେଇକି ରୁଟି ଦେଇ ଦେଇଥିଲି। ତାପରେ ଯୋଉ ସବୁ ପରିବା କଟାକଟି ରଖିଥିଲି, ତାକୁ ସବୁ ଧୁଆ ଧୁଇ କରିକି ସଜାଡ଼ିକି ରଖିଦେଲି। ମମିକି ପଚାରିଲି, ଚା ପିଇବ? ମମି କହିଲେ, ହଁ, ଟିକେ ଚା ବନେଇଲେ ଭଲ ହୁଅନ୍ତା। ତାପରେ ଆସିକି ଟିକେ ଚା ବନେଇ ଦେଇଥିଲି, ମମିଙ୍କୁ ଚା ଦେଇଥିଲି। ତାପରେ ମୁଁ ନିଜେ ହିଁ ଚା ପିଇଥିଲି। ତାପରେ ଏପଟେ ଟିକେ କ୍ଷୀରି ମମି ବସେଇଥିଲେ, ମୁଁ ତାକୁ ଗୋଳା ଗୋଳି କରିଦେଇଥିଲି। ତାପରେ ଯାଇଥିଲି ପିଠା ଗଢ଼ିବା ପାଇଁ। ମମି ସେପଟେ ପିଠା ଛାଣନ୍ତି ଆଉ ପ୍ରତିବର୍ଷ ଏପଟେ ମୁଁ ପିଠା ଗଢ଼ି ଦେଇଥାଏ। ମୋର ଏବେ ପିଠା ଗଢ଼ା କମ୍ପ୍ଲିଟ୍ ହେଇଗଲା, ମମିଙ୍କୁ ନେଇ ଦେଇଦେଲି। ମମି ସେପଟେ ବାଇରେ ଛାଣିଲେ। ଆଉ ଭଜା ଶାଗ ପାଇଁ ସବୁ କଟାକଟି କରି ରଖିଦେଲି। ତାପରେ ଭାଜିବାକୁ ମମିଙ୍କୁ ଦେଇଦେଲି। ମୁଁ ଏପଟେ ଚକୁଳି, ଚିତଉ ସବୁ ବନେଇଥିଲି। ଆମର ତ 9:30ରେ ହିଁ ରୋଷେଇ କମ୍ପ୍ଲିଟ୍ ହେଇଯାଇଥିଲା। ଆପଣଙ୍କ ଶାଶୁ ବୋହୂ ଏମିତି ମିଶିକିରି କାମ କରନ୍ତି ନା ନାହିଁ? ମଧ୍ୟାହ୍ନରେ ଶଙ୍କୁଡ଼ି ଭୋଗ ମମି ଲଗେଇଲେ ଆଉ ମୁଁ ଶାଢ଼ୀ ଚେଞ୍ଜ କରିକି ଆସିଗଲି ବହି ପଢିବା ପାଇଁ। ପୂଜା ସରିଲା ପରେ ଆମେ ଦୁଇ ଜଣ ସକାଳୁ କିଛି ଖାଇନଥିଲୁ। ମୁଁ ଖାଇବାକୁ ବାଢ଼ିଦେଲି, ଆମେ ଶାଶୁ ବୋହୂ ଖାଇଦେଲୁ। ସନ୍ଧ୍ୟାରେ ଆସି ପହଞ୍ଚିଗଲା ସେହି ଦୁଃଖର ମୁହୂର୍ତ୍ତ। ମମି ମାଣ ଉଜେଇ ମାଙ୍କୁ ବିଦାୟ ଦେଲେ। ମାଣ ଉଜେଇବା ସରିଲା ପରେ ମୁଁ ଘରେ ସନ୍ଧ୍ୟା ଦେଇଥିଲି, ଝୁଣା ଧୂପ ଦେଇଥିଲି। କିଛି ସମୟ ପରେ ମୋର ଝିଆରୀ ମାନେ ଆସି ପହଞ୍ଚିଥିଲେ। ତାଙ୍କୁ ନେଇ ପିଠା, ଡାଲମା, କ୍ଷୀରି ଦେଲି ଖାଇବାକୁ। ସେମାନେ ଆସିଲେ ମତେ ବହୁତ ଖୁସି ଲାଗେ। ମୁଁ ତ ଘରେ ଏକା ଏକା, ହବିଜି ବି ବାହାରକୁ ପଳେଇଛନ୍ତି, ଆଉ ଶାଶୁ ମାଙ୍କ ସହିତ କଣ ମସ୍ତି କରିବି? ସେମାନଙ୍କ ସହିତ ବହୁତ ମସ୍ତି କଲି ଆଉ ସେମାନେ ମତେ ମୋଡ଼ି ଦେଲେ ଆଉ ଛୋଟ ଛୋଟ ଝିଆରୀ ମାନେ ମୋ ଉପରେ ଠିଆ ହେଲେ, ମତେ ବହୁତ ଆରାମ ଲାଗିଲା। ତାପରେ ଆଉ କଣ, ସେମାନେ ଆଉ କେତେ ସମୟ ବା ମୋ ପାଖରେ ରହିବେ? ସେମାନେ ଘରକୁ ଯାଇଥିଲେ। ଶୀତ ରାତି, ମୁଁ ଆସିଥିଲି ମୋର କିଚେନରେ କାମ କମ୍ପ୍ଲିଟ୍ କରିବାକୁ। ବହୁତ ସାରା ବାସନ ପଡ଼ିଥିଲା। ଆମେ ତ ପିଠା ଡାଲମା ଖାଇଲୁ, ତାପରେ ଏସବୁ ବାସନ ପଡ଼ିଥିଲା, ଥଣ୍ଡା ଥଣ୍ଡା ପାଣିରେ ମାଜିବାକୁ ଭାରି କଷ୍ଟ। ସବୁ ମାଜିକି କ୍ଲିନ୍ କରିକି କିଚେନ ଉଗୁଡ଼େଇ ଦେଇଥିଲି ବାସନ। ଆଜିର ବ୍ଲଗଟି ଯଦି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ।
ବାଏ, ଜୟ ଜଗନ୍ନାଥ।